ଆସନ୍ତାକାଲି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡକରା ଦିଆଯାଇଛି, ଯାହାର ମୁଖ୍ୟ ପ୍ରସଙ୍ଗ ରହିଛି ଓଡ଼ିଶାରେ ଯେଉଁଭଳି ଭାବେ ଛାତ୍ରୀମାନେ ଗଣଦୁଷ୍କର୍ମ ଏବଂ ବଳାତ୍କାରରେ ଶିକାର ହେଉଛନ୍ତି। ବିଭିନ୍ନ ପ୍ରକାର ନଜିର ମଧ୍ୟ ରହିଛି। ଆପଣ କୁଚିଣ୍ଡାରେ ଗୋଟେ ମାଇନର ଝିଅକୁ ଗ୍ୟାଙ୍ଗ ରେପ୍ କରିବା ଘଟଣାଠୁ ଆରମ୍ଭ କରି ଗୋଟେ ୱାର୍ଲଡ ଟୁରିଜିମ୍ ସେଣ୍ଟର ଯେଉଁଟା ଗୋପାଳପୁର, ସେଥିରେ ତାଙ୍କର ସହପାଠୀଙ୍କ ସମ୍ମୁଖରେ ଯେଉଁଭଳି ଭାବେ ବହୁ ସଂଖ୍ୟାର ଯୁବକମାନେ ସେ ଗୋଟିଏ ଯୁବତୀକୁ ବଳାତ୍କାର କଲେ, କେଉଁଝରରେ ସେଭଳି ଗୋଟେ ସ୍ପର୍ଶକାତର ଘଟଣା ଘଟିଲା ଗୋଟେ ଯୁବତୀର ସହିତ। ପ୍ରତ୍ୟେକ ଦିନ ଆପଣମାନେ ଯଦି ଖବରକାଗଜ ଲେଉଟଉଥିବେ, ଏ ଖବରକାଗଜ ଶିରମଣ୍ଡନ କରୁଛି। ଯେଉଁଠି ଦେଖିବେ କଲେଜ ଛାତ୍ରୀ ମଧ୍ୟ କଲେଜ ମାନଙ୍କରେ ସୁରକ୍ଷିତ ନାହାନ୍ତି, ସବୁବେଳେ ଦୁଷ୍କର୍ମର ଶିକାର ହେଉଛନ୍ତି। ଏଇ କଥାକୁ ବିରୋଧ କରି ଆଜି ସର୍ବଭାରତୀୟ ସ୍ତରରେ କେବଳ ନୁହେଁ, ଇଣ୍ଟରନ୍ୟାସନାଲି ମଧ୍ୟ ଓଡ଼ିଶା ନିନ୍ଦିତ ହେଇଛି, ଯାହାକୁ ଆମେ ଦୃଷ୍ଟିରେ ରଖି ଆସନ୍ତାକାଲି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଇଛୁ। ପିକେଟିଂ କରିବୁ ଆମମାନେ, କଳା ବ୍ୟାଚ୍ ପରିଧାନ କରିବୁ, କ୍ଲାସ୍ ବର୍ଜନ କରିବୁ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆସନ୍ତାକାଲି ଆମ ଛାତ୍ର ସଂଗଠନ, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ ଛାତ୍ର ସମାଜ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ଗୋଟେ କଥା ଆପଣଙ୍କ ତରଫରୁ ଯେଉଁଟା ପଚରାଯାଉଛି, ଆସନ୍ତାକାଲି ଗୋଟେ ସମ୍ବିଧାନ ପାଇଁ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭାରତବର୍ଷ ପାଇଁ ଗୋଟେ କଳା ଦିବସ। ଆକୁ ଆମେ ଘୋର ଭାବେ ସେ ଯେଉଁ ଏମର୍ଜେନ୍ସିକୁ ଯେଉଁଟା 1975ରେ ଇମ୍ପୋଜ କରାଯାଇଥିଲା, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ସେତେବେଳେ ଯେଉଁ ଜରୁରୀକାଳୀନ ପରିସ୍ଥିତି ଥିଲା, ସେତେବେଳେ ଘୋଷିତ ଜରୁରୀକାଳୀନ ପରିସ୍ଥିତି ଥିଲା। ଆଜି ଯଦି ଆପଣ ଦେଖିବେ, ସମଗ୍ର ଭାରତବର୍ଷରେ ଅଘୋଷିତ ଅନଡିକ୍ଲାର୍ଡ ଏମର୍ଜେନ୍ସି ଚାଲିଛି। ଯେଉଁଭଳି ଭାବେ କନଷ୍ଟିଚ୍ୟୁସନାଲ ଇନଷ୍ଟିଚ୍ୟୁସନ ଗୁଡ଼ାକୁ କୁଠାରଘାତ କରାଯାଉଛି, ଲୋକମାନଙ୍କର ବିଶ୍ୱାସ, ଭାରତର ବର୍ଷର ପ୍ରତ୍ୟେକ ନାଗରିକମାନଙ୍କର ଯେଉଁ ବିଶ୍ୱାସ ରହିଛି, ତାକୁ ସାମ୍ବିଧାନିକ ଇନଷ୍ଟିଚ୍ୟୁସନରୁ ଧୀରେ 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 ହ୍ରାସ ପାଇବାରେ ଲାଗିଛି, ସେ ବିଶ୍ୱାସ ହରାଇବାରେ ବସିଛନ୍ତି। ଆ ପାଇଁ ଭାରତୀୟ ଜନତା ପାର୍ଟି ହିଁ ଦାୟୀ। ସେମାନେ କଂଗ୍ରେସ ଘୋଷିତ ଏମର୍ଜେନ୍ସି ଲାଗୁ କରିଥିଲା 1975ରେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 11 ବର୍ଷ ହେଲାଣି ଅଘୋଷିତ ଏମର୍ଜେନ୍ସି ଲାଗୁ କରିଛି ଭାରତବର୍ଷ। ୟୁଏସ୍ର ରାଷ୍ଟ୍ରପତି ଯେଉଁ ଛଅ ଗୋଟି ରାଜ୍ୟ ନାଁ କହିଲେ, ସେଥିରେ ଓଡ଼ିଶା ସ୍ଥାନିତ ହେଲା। ଓଡ଼ିଶାର ପ୍ରତ୍ୟେକ ଓଡ଼ିଆର ସ୍ୱାଭିମାନ ଏବଂ ଅସ୍ମିତା ସମଗ୍ର ବିଶ୍ୱ ଦରବାରରେ ଭୁଲୁଣ୍ଠିତ ହେଲା। ଆକୁ ଆପଣମାନେ କାହାକୁ ଆକ୍ଷେପ ଦେବେ, କାହାକୁ ଦୋଷାରୋପ କରିବେ? ଏଇ କଥାକୁ ଓଡ଼ିଆ ଭଉଣୀର ସ୍ୱାଭିମାନ ସମ୍ମାନକୁ ରକ୍ଷା କରିବା ପାଇଁ ଆସନ୍ତାକାଲି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦିଆଯାଇଛି।